ଆସନ୍ତା 10 ତାରିଖରେ ବାଲେଶ୍ୱର ସଦର ତିର୍ତ୍ତୋଲ ଉପନିର୍ବାଚନ ଭୋଟ ଗଣତି। ଏଥିପାଇଁ ବାଲେଶ୍ୱର ଏବଂ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍କୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। 10 ତାରିଖ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ବାଲେଶ୍ୱର ସଦର ପାଇଁ 14ଟି ଟେବୁଲରେ 346ଟି ବୁଥରୁ ସଂଗ୍ରହ କରାଯାଇଥିବା 346ଟି ଇଭିଏମ୍ର କାଉଣ୍ଟିଂ କରାଯିବ। ମୋଟ 25 ରାଉଣ୍ଡ ଗଣତି କରାଯିବ। ପ୍ରାର୍ଥୀଙ୍କ ପ୍ରତିନିଧି ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଉପସ୍ଥିତିରେ ପ୍ରଥମେ ସଂଗ୍ରହ କରାଯାଇଥିବା 1631ଟି ପୋଷ୍ଟାଲ ବ୍ୟାଲେଟକୁ ଗଣତି କରାଯିବ। ସଦର ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟର ସଂଖ୍ୟା 2,30,297 ଥିବାବେଳେ 1,62,805 ଜଣ ମତଦାନ କରିଛନ୍ତି। ତିର୍ତ୍ତୋଲରେ ମଧ୍ୟ ଭୋଟ ଗଣତି ପାଇଁ ଜିଲ୍ଲା ପ୍ରଶାସନ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି। ଜଗତସିଂହପୁରର ଏସ୍ଭିଏମ୍ କଲେଜ ପରିସରରେ 10 ତାରିଖ ସକାଳ 8ଟାରୁ ଗଣତି ଆରମ୍ଭ ହେବ। କୋଭିଡ କଟକଣା ଭିତରେ ଭୋଟ ଗଣତି କରାଯିବ ବୋଲି ଜିଲ୍ଲା ନିର୍ବାଚନ ଅଧିକାରୀ ସରୋଜ କୁମାର ମିଶ୍ର କହିଛନ୍ତି।
ଆସନ୍ତା 10 ତାରିଖ ଦିନ ତିର୍ତ୍ତୋଲ ଉପନିର୍ବାଚନର ଭୋଟ ଗଣତି ଆରମ୍ଭ ହେବ। ଏ ଭୋଟ ଗଣତି ଆମେ SVM college ରେ କରିବୁ। ସେଥିପାଇଁ ଦୁଇଟି କାଉଣ୍ଟିଂ ହଲ୍ ଆମେ ନିର୍ଦ୍ଧାରିତ କରିଛୁ। ପ୍ରତ୍ୟେକ କାଉଣ୍ଟିଂ ହଲ୍ରେ 7ଟି ଲେଖାଏଁ ଟେବୁଲର ବନ୍ଦୋବସ୍ତ କରାହେଇଛି। ଭିତରେ ଗୋଟେ CC camera ଟେବୁଲକୁ ଫୋକସ୍ କରିକି ଗୋଟେ ବନ୍ଦୋବସ୍ତ କରିଛୁ ଏବଂ ତା'ର ଡିସପ୍ଲେ ଯେଉଁ ଏଜେଣ୍ଟ ବସିଥିବେ ତାର ବାଡ଼ର ସେପଟେ, ସେଠି ଗୋଟେ ଆମେ ପ୍ୟାନେଲ୍ ଦେଇଛୁ। ସେଠି ବି ସେ ଆହୁରି କ୍ଲିଅରଲି ସେ ଦେଖିପାରିବେ। ଯେଉଁ ଆମର ସିୟୁରୁ ଯାହା ରେଜଲ୍ଟ ବାହାରିବ, ସେ ରେଜଲ୍ଟ ସେ ଡାଇରେକ୍ଟଲି ସେଠି ଦେଖିପାରିବେ।
ସେଥିପାଇଁ ଆମ ଦୁଇଟି ରୁମ୍ରେ ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ 7 7 14ଟି ଟେବୁଲ୍ ପକାଇବା ପାଇଁ ପରମିସନ୍ ନେଇସାରିଛୁ। ପୋଷ୍ଟାଲ ବ୍ୟାଲେଟ୍ ଆପଣ ଜାଣିଛନ୍ତି, ଆପଣ ଡାଟା ବି ରଖିଥିଲେ, ମାନେ ପାଖାପାଖି 1631 ପୋଷ୍ଟାଲ ବ୍ୟାଲେଟ୍ ଆମର ହେଇଛି। ଆଉ କିଛି ETPBS ଆସେ, ମାନେ ସେମାନେ ଅନଲାଇନ୍ରେ ପଠାଇବେ, ସେଇଟା ପାଖାପାଖି ଆମେ 20 30ଟି ଆମେ ରିସିଭ୍ କରିସାରିଲୁଣି। ସେଇ ଲାଷ୍ଟ ଇଲେକ୍ସନ୍ ଦିନ ଯେତେ ବି ଆସିବେ, ଆସିକି ପହଞ୍ଚି ପାରିବ, ବେଶୀ ବେଶୀ 50 60ଟି ଆସିପାରେ। ଏକା ସାଙ୍ଗରେ ସେଇ ଯେଉଁ ଗଣତି ପାଇଁ ଅଲଗା ଟେବୁଲ୍ କରାଯିବ।